କଥା ଦେଇ ଯାଇଥିଲି, ଆଜି ଯେମିତି ହଉ ତମ ବୋହୂକୁ ତମ ପାଖକୁ ଆଣିବି ବୋଲି। ଏଇ ଦେଖ ବାପା, ତମ ବୋହୂକୁ ମୁଁ ତମ ପାଖକୁ ନେଇ ଆସିଛି। ଆଜିଠାରୁ ମୋର ପୁରାପୁରି ଛୁଟି।
ଏ ଅଶାନ୍ତ, ତୁ କଣ କହୁଛୁ ଆଜିଠାରୁ ଛୁଟି ନେବୁ? ଆରେ ତୋ କାନ୍ଧରେ ତୋ ବାପ ଯେତେବେଳେ ମଶାଣିକି ଯିବ, ସେଇଠି ଯେତେବେଳେ ତା ଜୁଇ ଜଳିବ, ସେଇଠାରୁ ତୁ ଛୁଟି ନେବୁ।
ବାପା, ଆପଣ କାହିଁକି ସେ ଅମଙ୍ଗଳ କଥା ଗୁଡ଼ା ତୁଣ୍ଡ ଧରୁଛନ୍ତି କହିଲେ?
ଏ ବୋହୂମା, ଆରେ ତୁ ମୋର ବୋହୂମା ନୁହେଁ, ତୁ ମୋର ଝିଅ। ଆରେ ତୁ ଏ ଘରର ଲକ୍ଷ୍ମୀ ପ୍ରତିମା।
ପିଲାଟି ଦିନରୁ ବାପାଙ୍କୁ ଦେଖିନି କି ମାର ସ୍ନେହ କଣ ଜାଣେନି। ଆଉ ଆଜି ଆପଣଙ୍କୁ ବାପା ହିସାବରେ ପାଇ ସତରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ହଉଛି ମୋ ସଦା ତପସ୍ୟାର ପୁଣ୍ୟଫଳ ବାପା। ମୁଁ ଆପଣଙ୍କୁ ବାପା ରୂପରେ ପାଇଛି।
ଶାନ୍ତି, ଆରେ ତମେ ଉପରେ ଥାଇ ଦେଖରେ ଶାନ୍ତି, ତମ ଘରକୁ ତମ ବୋହୂମା ଆସିଛି। ତମେ ଯଦି ଥାନ୍ତ, ଶଙ୍ଖ ହୁଳହୁଳି ବନ୍ଧନ ଥାଳି ଧରି ତମ ବୋହୂକୁ ଘରକୁ ନେଇଥାନ୍ତ। ହେଲେ ତମେ ତ ନାହଁ।
ବାପା, ତମେ କାନ୍ଦନି ବାପା। ଆଜି ଯଦି ମୋ ବୋହୂ ଥାନ୍ତା, ସେ ବର୍ଷାକୁ ଦେଖିଥିଲେ କେତେ ଖୁସି ହେଇଥାନ୍ତା, କେତେ ଖୁସି ହେଇଥାନ୍ତା।
ତୁମେ ସ୍ୱର୍ଗରେ ଥାଇ ଶାନ୍ତି, ତମେ ସ୍ୱର୍ଗରେ ଥାଇ ସେମାନଙ୍କୁ ଆଶୀର୍ବାଦ କର ଶାନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଆରେ ଅଶାନ୍ତ, ଆରେ ତୁ ଠିଆ ହେଇକି ରହିଲୁ କାହିଁକି? ଆରେ ବୋହୂମାକୁ ନେଇ ଘର ଭିତରକୁ ଯା।
ଯାଉଛି ବାପା। ବର୍ଷା, ତୁମେ ଘର ଭିତରକୁ ଚାଲ।
ଆରେ ଅଶାନ୍ତ, ଆରେ ବୋହୂମା, ତୁମେ ଘର ଭିତରକୁ ଯାଅ। ଆରେ ନୂଆ କରି ବୋହୂଟା ମୋ ମାଟା ଘରକୁ ଆସିଛନ୍ତି। ଗୋଟେ କାମ କର, ତୁ ବଜାରକୁ ଯା, ଛତୁ, ପନିର ଏମିତି କଣ ପନିପରିବା ଧରି ପଳେଇ ଆସିବୁ, ଆମେ ସାଥୀ ହେଇ ଖାଇବା।
ହଁ ବାପା, ଠିକ କହିଛ, ମୁଁ ସାଙ୍ଗେ ସାଙ୍ଗେ ମାର୍କେଟ ଯାଉଛି।
ଆରେ ଫୋନ ନାହିଁ, ତୁ ହଠାତ୍ ଚାଲି ଆସିଲୁ, ତୋ ମୁହଁ ଶୁଖି ଯାଇଛି। ଆରେ କଣ ହେଇଛି?
ନାଇଁ ବାପା, ମୋର କିଛି ହେଇନି। ମାନେ କଣ କହୁଥିଲି କି?
କଣ କହୁଥିଲୁ? ଆରେ ତୋର ହେଇଛି କଣ?
ନାଇଁ ବାପା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହେଇନି, ମୁଁ ଭଲ ଅଛି।
ଆରେ ଅଶାନ୍ତ, ଆରେ ତୁ ଠିଆ ହେଇ ରହିଲୁ କାହିଁକି? ଆରେ ଯାଉନୁ ମାର୍କେଟ ଯା। ବୋହୂମା, ଆରେ ତୁମ ଦେଢ଼ଶୁର ଆସିଛନ୍ତି।
ଆରେ ଅଶାନ୍ତ!
ହଁ ଭାଇ, ବାପାଙ୍କ ଜିଦ୍ରେ ମୁଁ ହାରି ଯାଇ ମୁଁ ଆଜି ବିବାହ କରି ଯାଇଛି।
ଆରେ ଏ ତ ଭଲ କଥା, ଆରେ ଏଥିରେ ବ୍ୟସ୍ତ ହବାର କଣ ଅଛି?
ଆରେ ତତେ ତ କହି କହି ତୁ ଗୋଟେ ବୋହୂ ଆଣିପାରିଲୁନୁ। ତୋର ଏକା ଜିଦ୍, ନା ବାପା ମୁଁ ଏଇନେ ବାହା ହେବିନି। ଆରେ ମୁଁ ଆଉ କଣ କରିଥାନ୍ତି? ଆରେ ଅଶାନ୍ତକୁ କହି।
ହଉ ହଉ, ଠିକ ଅଛି ବାପା। ବର୍ଷା ସେଠି ଘରେ ଏକୁଟିଆ ଥିବ, ତମେ ଘର ଭିତରକୁ ଗଲ, ମୁଁ ସାଙ୍ଗେ ସାଙ୍ଗେ ମାର୍କେଟ ଯାଇ କିଛି ନେଇ ଆସୁଛି। ଭାଇ, ତୁ ବଞ୍ଚିଛୁ?
ହଁ ରେ ଅଶାନ୍ତ, ମରିବା ପରେ ବି ମୁଁ ବଞ୍ଚିଛି।
କେମିତି ଭାଇ, କେମିତି?
ଆରେ ଅଶାନ୍ତ, ସେଦିନ ସେଇ ଯୁଦ୍ଧ ଭୂଇଁରେ ଭାରତ ମାତାର ଟେକ ରଖିବାକୁ ଯାଇ ତୁ କଣ ଦେଖିପାରୁନୁ?
ମୁଁ ପେପର ନ୍ୟୁଜରେ ସବୁ ଶୁଣିଛି। ହେ ଭାଇ, ତୁ ବାପାଙ୍କ ଆଖିକୁ ଠକି ଦେଇପାରୁ, ହେଲେ ଅଶାନ୍ତ ଆଖିକୁ ତୁ ଠକି ଦେଇପାରିବୁନି। ସତ କହ ଭାଇ, ତୋର କଣ ହେଇଛି? ସତ କହ ଭାଇ, ତୋର କଣ ହେଇଛି? ଏଇ ସତ କହ ଭାଇ, ତୋର କଣ ହେଇଛି? ହେ ଭାଇ, ତୋ ହାତ କଣ ହେଇଛି?
ଆରେ ଅଶାନ୍ତ, ସେଦିନ ଯୁଦ୍ଧ ଭୂଇଁରେ ଭାରତ ମାତାର ଟେକ ରଖିବାକୁ ଯାଇ ମୁଁ ମୋ ହାତକୁ ବଳିଦାନ ଦେଇ ଦେଇଛି। ମୋ ହାତ ଆଉ ନାହିଁ ରେ ଅଶାନ୍ତ। ଆରେ ଅଶାନ୍ତ, ଆରେ ତୁ ତ ଭାଇର ଗୋଟାଏ ହାତ ପାଇଁ କାନ୍ଦୁଛୁ। ଆରେ ତୁ ଏ କଥା ଭାବୁନୁ କାହିଁକି? ସେଇ ଭାରତ ମାତାର ଟେକ ରଖିବା ପାଇଁ ତାରି ହଜାର ହଜାର ବୀର ସନ୍ତାନ ମାନେ ନିଜ ଜୀବନକୁ ବଳିଦାନ ଦେଇଦେଲେ, ନୂଆ ଇତିହାସ ସୃଷ୍ଟି କରିଲେ। ହେଲେ ସେ ଭାଗ୍ୟ ମୋର ହେଲାନି ରେ।
ନାଇଁ ଭାଇ, ତୁ ବଞ୍ଚିଛୁ, ତୁ ବଞ୍ଚିଛୁ, ସେତିକି ଆମ ପାଇଁ ଯଥେଷ୍ଟ। ହେ ଭାଇ, ତୋ ମଲା ଖବର ପେପରରେ ପଢିଲା ପରେ ମୁଁ ଏକଥା ବାପାଙ୍କୁ ଜଣେଇଲି, କାହିଁକି ନା ତୁ ତ ଭଲ ଭାବରେ ଜାଣିଛୁ ଆମ ବାପା ହଉଛନ୍ତି ହାର୍ଟ ପେସେଣ୍ଟ। ଆଉ ତୋ ମଲା ଖବର ଶୁଣିଥିଲେ ବାପାଙ୍କର ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଏ ଭାଇ, ତୁ ଏ ଖବର ତୋ ହାତ ନାହିଁ ବୋଲି ତୁ ବାପାଙ୍କୁ କେବେ ଜଣେଇବୁନି, କେବେ ଜଣେଇବୁନି।
ନାଇଁ ରେ ପାଗଳା, ଏତେ ପରେ ବି ମୁଁ ମଲା ପରେ ବଞ୍ଚିଛି। ଆଉ ତୁ ଜାଣିଛୁ, ସେଦିନ ସେଇ ଯୁଦ୍ଧ ଭୂଇଁରେ ରକ୍ତ ମାଂସ, ଗୁଳି ବୋମା ଆଉ କୁଢ କୁଢ ଶବ ଗଦା ଭିତରୁ ମୁଁ କେମିତି ପହରି ପହରି ଘୁଷୁରି ଘୁଷୁରି ଆସିଛି, ସେ କଥା କେବଳ ମୁଁ ଜାଣିଛି ରେ ଅଶାନ୍ତ। ହେଲେ ବାପାଙ୍କ ମନରେ ମୁଁ ଏଭଳି ଦୁଃଖ ଦେଇପାରିବିନି ରେ ଅଶାନ୍ତ। ତୁ ମୋଟେ ବ୍ୟସ୍ତ ହନି, ମୁଁ ବାପାଙ୍କୁ କିଛି କହିବିନି।
ତୁ ଜମା ମନ ଦୁଃଖ କରନା।
ହେଲେ ଅଶାନ୍ତ, ମୁଁ ଭାବୁଛି ମୋ ନିଜ କଥା, ଏ ଆକାଶ ମହାପାତ୍ରର କଥା। ଆଜି ଏ ଆକାଶ ମହାପାତ୍ର ଗୋଟେ ପଙ୍ଗୁ ଅଥର୍ବ ହେଇ ଏ ପରିବାର ଉପରେ ବୋଝ ହେଇଗଲା ରେ ଅଶାନ୍ତ।
ନାଇଁ ଭାଇ, ତମେ କାହିଁକି ନିଜକୁ ଏତେ ଛୋଟ ଭାବୁଛ? ତମେ କହିପାରୁଛ ତମେ ଆମ ପାଇଁ ବୋଝ। ନାଇଁ ଭାଇ, ସେଦିନ ରାମାୟଣରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଉପରେ ବୋଝ ନଥିଲେ। ମୁଁ ମାନୁଛି ଭାଇ, ମୁଁ ଭ୍ରାତୃପ୍ରେମୀ ଭରତ ହେଇପାରିବି ନାହିଁ, ହେଲେ ମୋ ରାମଚନ୍ଦ୍ରଙ୍କର ସୁରକ୍ଷା ମୁଁ ସାରା ଜୀବନ ନେଇପାରିବି। ଏ ଭାଇ, ତୋର ଗୋଟେ ହାତ ଚାଲି ଯାଇଛି ବୋଲି ତୁ ମନ ଦୁଃଖ।
ହାତରେ। ସାରା ଜୀବନ, ସାରା ଜୀବନ ତୋ ହାତ ଧରି ମୁଁ ବାଟ ଚାଲିବି।
ଆରେ ପାଗଳା, ବାପା ପରା ଏଇ ଟିକେ ପୂର୍ବରୁ କହୁଥିଲେ ମାର୍କେଟ ଯିବୁ ବୋଲି। ସେସବୁ କଥା ଛାଡ଼, ତୁ ଯା ମାର୍କେଟରୁ ଶୀଘ୍ର ପଳେଇଆ, ଆଜି ଆମେ ସାଙ୍ଗ ହେଇ ଖାଇବା।
ଠିକ ଅଛି ଭାଇ, ହେଲେ ତୁ ଏ କଥା ବାପାଙ୍କୁ କେବେ କହିବୁନି। ଆଉ ଗୋଟେ କଥା ମନେ ରଖ ଭାଇ, ମୁଁ ଅଶାନ୍ତ ତୋ ସାନ ଭାଇ। ପିଲାଟି ଦିନରୁ ତୁ ମତେ ପାଳି ପୋଷି ମଣିଷ କରିଛୁ। ସାରା ଜୀବନ ଖଟି ଖଟି ଦେଶ ସେବା କରି ଆମମାନଙ୍କୁ ବଡ଼ କରିଛୁ। ଆଜି ଯେତେବେଳେ ଦେଶ ମା ପାଇଁ ତୁ ହାତ ହରେଇ ଦେଇଛୁ, ସାରା ଜୀବନ, ସାରା ଜୀବନ ମୁଁ ରାମଚନ୍ଦ୍ର ପରି ତତେ ସେବା କରିବି। କାହିଁକି ନା ତୁ ପରା ହଉଛୁ ମୋ ପାଇଁ ଆଦର୍ଶ ହିମାଳୟ।